ବଲିଉଡରେ ସଞ୍ଜୟ ଦତ୍ତଙ୍କ ଟେରରିଷ୍ଟର ଲିଙ୍କ୍ ଥିବା ଆପଣମାନେ ଶୁଣିଥିବେ। ଏଥିପାଇଁ ସଞ୍ଜୟ ଦତ୍ତ ମଧ୍ୟ ବର୍ଷ ବର୍ଷ ଧରି ଜେଲରେ ରହିଛନ୍ତି। ତେବେ ଏମିତି ବି ବଲିଉଡରେ ହିରୋ ଅଛନ୍ତି, ଯାହାର ତାଲିବାନ ସହିତ ଲିଙ୍କ୍ ମଧ୍ୟ ରହିଛି। ତେବେ ଏହି ହିରୋ ଜଣକ ହେଉଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ବଲିଉଡର ବାଦଶାହ ଅମିତାଭ ବଚ୍ଚନଙ୍କର ବିଦେଶରେ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି। ଦୁନିଆର ପ୍ରତ୍ୟେକ କୋଣ ଅନୁକୋଣରେ ଅମିତାଭଙ୍କ ପାଇଁ ଭାରତୀୟ ପ୍ରଶଂସକଙ୍କ ଭଳି ସମାନ କ୍ରେଜ୍ ଦେଖିବାକୁ ମିଳୁଛି। କିନ୍ତୁ ଅମିତାଭ ବଚ୍ଚନଙ୍କର ଏମିତି ଜଣେ ପ୍ରଶଂସକ ଅଛନ୍ତି, ସେ ହେଉଛି ତାଲିବାନ। ଆପଣ ଶୁଣିବା ପରେ ଆପଣଙ୍କୁ ଟିକେ ଅଜବ ଲାଗିପାରେ। କିନ୍ତୁ ନିକଟରେ ତାଲିବାନ ଜନସମ୍ପର୍କ ବିଭାଗ ଏହାର ଏକ୍ସ ଟ୍ୱିଟର ହ୍ୟାଣ୍ଡେଲରେ ଅଭିନେତାଙ୍କୁ ପ୍ରଶଂସା କରି ଏକ ପୋଷ୍ଟ କରିଛି। ତାଲିବାନ ତା ପୋଷ୍ଟରେ ଅମିତାଭ ବଚ୍ଚନଙ୍କ ଅଭିନୟ ଏବଂ ବ୍ୟକ୍ତିତ୍ୱର ପ୍ରଶଂସା ମଧ୍ୟ କରିଛି। ଏଥିସହ ଏହି ପୋଷ୍ଟରେ ଦାବି କରାଯାଇଛି ଯେ 1980 ମସିହାରେ ଆଫଗାନିସ୍ତାନର ନାଗରିକତ୍ୱ ପ୍ରଦାନ କରାଯାଇଛି ଅମିତାଭ ବଚ୍ଚନଙ୍କୁ। ତାଲିବାନର ଜନସମ୍ପର୍କ ବିଭାଗ ଏହାକୁ ଏକ୍ସ ହ୍ୟାଣ୍ଡେଲରେ ଲେଖିଛି, ଅମିତାଭ ବଚ୍ଚନ ଜଣେ ଭାରତୀୟ ଅଭିନେତା ତଥା ଉତ୍ତମ ବ୍ୟକ୍ତି। ଆଫଗାନିସ୍ତାନରେ ତାଙ୍କୁ ବହୁତ ଲୋକ ପସନ୍ଦ ମଧ୍ୟ କରନ୍ତି। ଖୁବ୍ କମ୍ ଲୋକ ଜାଣନ୍ତି ଯେ ଜଣେ ସମ୍ମାନିତ ଆଫଗାନିସ୍ତାନ ନାଗରିକ ହେଉଛନ୍ତି ଅମିତାଭ ବଚ୍ଚନ। 1980 ଦଶକରେ ଯେତେବେଳେ ସେ ଆମର ଗୌରବମୟ ଦେଶ ଦର୍ଶନ କରିଥିଲେ, ରାଷ୍ଟ୍ରପତି ନଜିବୁଲ୍ଲା ତାଙ୍କୁ ଏହି ବିଶେଷ ସମ୍ମାନ ପ୍ରଦାନ କରିଥିଲେ ଏବଂ ସେ ତାଲିବାନର ସ୍ଥାୟୀ ନାଗରିକତ୍ୱ ପାଇଛନ୍ତି। ଏହି ପୋଷ୍ଟ ପରଠାରୁ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଟ୍ରେଣ୍ଡ କରୁଛି। ପ୍ରଶଂସକମାନେ ମଧ୍ୟ ଅମିତାଭ ବଚ୍ଚନଙ୍କୁ ବହୁତ ଜୋରସୋରରେ ପ୍ରଶଂସା କରୁଛନ୍ତି। ତାଲିବାନ ଜନସମ୍ପର୍କ ବିଭାଗ ଲେଖିଛି ଯେ ଅମିତାଭ ବଚ୍ଚନ ଭାରତୀୟ ଅଭିନେତା ହେଲେ ମଧ୍ୟ ସେ ତାଲିବାନର ସ୍ଥାୟୀ ନାଗରିକତା ପାଇଛନ୍ତି। ତେବେ ତାଲିବାନର ଜନସମ୍ପର୍କ ବିଭାଗ ଏହି ପୋଷ୍ଟ ପରଠାରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରଶଂସକମାନେ ଏହି ପୋଷ୍ଟରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ପ୍ରଶଂସକ ତାଲିବାନର ଏହି ଆକାଉଣ୍ଟକୁ ନକଲି ବୋଲି କହୁଥିବା ବେଳେ ଅନେକ ପ୍ରଶଂସକ ଏହା ଉପରେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ତେବେ ଅମିତାଭ ବଚ୍ଚନ ଯିଏକି ନିଜ ଟ୍ୱିଟ୍ ଏବଂ ପୋଷ୍ଟ ସହିତ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି, ସେ କହୁଛନ୍ତି ଯେ ସତରେ ତାଙ୍କୁ ତାଲିବାନର ନାଗରିକତା ପ୍ରଦାନ କରାଯାଇଛି।